ସରକାରଙ୍କର ନୂଆ ଯୋଜନା, ଗାଁ ଗାଁରେ ଖୋଲିବ ମଦ ଦୋକାନ। ତେବେ ସରକାରଙ୍କ ଚିଠି ପରେ ଦୋକାନ ଖୋଲାକୁ ପ୍ରବଳ ବିରୋଧ କରିଛନ୍ତି କଂଗ୍ରେସ ଦଳ। କଂଗ୍ରେସ କହିଛି, ଗାଁ ଗଣ୍ଡାରେ ସୃଷ୍ଟି ହେବେ ମଦୁଆ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ମଦକୁ ନେଇ ନୀତି ହେଉଛି ମହାଭାରତ। ସବୁଦିନ କେଉଁଠି ନା କେଉଁଠି ମଦ ବିରୋଧରେ ଆନ୍ଦୋଳନ ତେଜୁଛି। ଦେଶୀ ହେଉ ବା ବିଦେଶୀ, ମଦ ନାଁ ଶୁଣିଲେ ଚିହିଁକି ଉଠୁଥିବା ମହିଳା ଭାଟି ଭାଙ୍ଗିବାକୁ ବି ପଛାଉନାହାନ୍ତି। ତେବେ ନିଶାମୁକ୍ତ ସମାଜ ଗଢ଼ିବାକୁ ଆଉ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବାକୁ ପ୍ରାୟ ସ୍ଥାନରେ ମଦ ଉପରେ କଟକଣା ଲଗିଥିବା ବେଳେ ଓଡ଼ିଶାରେ କିନ୍ତୁ ମଦକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ବିଦେଶୀ ମଦ ଦୋକାନ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଜିଲ୍ଲାର ବିଭିନ୍ନ ଅବକାରୀ ଅଧିକାରୀଙ୍କୁ ଜାଗା ଚିହ୍ନଟ କରି ଜଣାଇବାକୁ କହିଥିବା ସୂଚନା ମିଳିଛି। ତେବେ ମଦ ଦୋକାନ ବନ୍ଦ ବଦଳରେ ଗାଁ ଗାଁରେ ମଦ ଦୋକାନ ଖୋଲିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଅଧିକ ରାଜସ୍ୱ ଆଶାରେ ସରକାର ଅଧିକରୁ ଅଧିକ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ଛକ ଛକରେ ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ ହୋଇଛି। ଆଉ ଏହି ମଦକୁ ନେଇ ଆରମ୍ଭ ହୋଇଛି ମହାରାଜନୀତି। ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିବାକୁ ଯାଇ ବିରୋଧୀ କଂଗ୍ରେସ କହିଛି ଯେ ଏହାଦ୍ୱାରା ଗାଁ ଗଣ୍ଡାରେ ପ୍ରବଳ ମଦୁଆ ସୃଷ୍ଟି ହେବେ। ଗୋଟିଏ ପଟେ ମହାତ୍ମା ଗାନ୍ଧୀ ଅହିଂସା ଓ ନିଶା ନିବାରଣ କରୁଥିବା କହୁଥିବା ବେଳେ ଏ ସରକାର କେମିତି ନିଶାକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଏମିତି କଲେ ରାଜ୍ୟରେ ଆହୁରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ନିରଞ୍ଜନ। ସେହିପରି ତାରାପ୍ରସାଦ ବାହିନୀପତି କହିଛନ୍ତି, ଏହାଦ୍ୱାରା ମହିଳା ସଶକ୍ତିକରଣ ଉଦ୍ଦେଶ୍ୟ ବାଟବଣା ହେବ। ସରକାର ଯେଉଁ ମାକୁ ସମ୍ମାନ କଥା କହୁଛନ୍ତି, ତାହା ଭୁଲ ପ୍ରମାଣିତ ହେବ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଦରୁ ରାଜସ୍ୱ ଲାଭ କ୍ଷତି କଥା କହିଛନ୍ତି। ଗତ ବିଧାନସଭା ପୂର୍ବରୁ ସରକାରଙ୍କୁ ନିବେଦନ କରିଥିଲେ କି ଗୋଟିଏ ତର୍ଜମା କରାଯାଉ ଯେ ମଦ ବନ୍ଦ କଲେ କେତେ ପରିମାଣରେ ରାଜସ୍ୱ କ୍ଷତି ହେଉଛି ଆଉ ମଦ ଚାଲିଲେ କି କ୍ଷତି ହେଉଛି, ଅଧିକ ମଦ ଦୋକାନ ଖୋଲିଲେ ଲାଭ କେତେ ହେବ ଏବଂ କ୍ଷତି କେତେ ହେବ, ସେ ନେଇ ତର୍ଜମା କରାଯାଉ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ତେବେ ବିଜେପି ବିଧାୟକ ବିଷ୍ଣୁ ସେଠୀ ସରକାରଙ୍କ ଏ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ସରକାର ରାଜ୍ୟରେ ମଦର ବନ୍ୟା କରିବାକୁ ଚାହୁଁଛନ୍ତି କି ବୋଲି ସେ ପ୍ରଶ୍ନ କରିଥିବା ଆଳରେ ତାଚ୍ଛଲ୍ୟ ମଧ୍ୟ କରିଛନ୍ତି। ତେବେ ରାଜ୍ୟରେ ଅଧିକରୁ ଅଧିକ ମଦ ଦୋକାନ ଖୋଲିବା ପୂର୍ବରୁ ଅଧିକ ବଢ଼ିଛି ମଦ ରାଜନୀତି। ତେବେ ଆପଣମାନେ ଏ ନେଇ କ'ଣ କହିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସରକାରଙ୍କର ଏଭଳି ନିଷ୍ପତ୍ତି କ'ଣ ଠିକ୍ ନା ଭୁଲ, ନିହାତି ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ ଜଣାନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।